ବାପା ଲେଖିଛନ୍ତି। ଅନେକ ଶ୍ଲୋକ ଆଜ୍ଞା ଅଛି, କେମିତି ତପସ୍ୟା କରିଛନ୍ତି ମା ପାର୍ବତୀ ଶିବଙ୍କୁ ପାଇବା ପାଇଁ। ତଥାପି ଗୋଟାଏ ପଦ ଶ୍ଲୋକ ମୁଁ ବାପା ଗାଉଛି, ଇଏ କାଳିଦାସ ଆଜ୍ଞା ଲେଖିଛନ୍ତି। କହିଲେ, ଗ୍ରୀଷ୍ମେ ପଞ୍ଚାଗ୍ନି ସମୀପସ୍ଥ ମଣ୍ଡଳେ ବର୍ଷାନୁକୃତ କୃତ ଖଣ୍ଡ ଶୈଳେ। ବର୍ଷାନୁକୃତ ନିରମଗ୍ନା ଏବଂ ଭୂତ ଗୌରୀ ତପସ୍ୟା। କହିଲେ, ଗ୍ରୀଷ୍ମେ ପଞ୍ଚାଗ୍ନି ସମୁପସ୍ଥି ମଣ୍ଡଳେ ବର୍ଷାନୁକୃତ କୃତ ଖଣ୍ଡ ଶୈଳେ ଶୀତେନୁକଣ୍ଠ ନିରମଗ୍ନା ଏବଂ ଭୂତା ଗୌରୀ ତପସ୍ୟା କରତି। ବୋଲନ୍ତୁ ଆଜ୍ଞା, ଖରା ଦିନେ ଚାରି କରେ ଆଜ୍ଞା ଚାରୋଟି ଅଗ୍ନି, ଅଗ୍ନି ଆଜ୍ଞା ଚାରି କରେ ଚାରି ଅଗ୍ନି ଜଳିଲା। ସୂର୍ଯ୍ୟଙ୍କୁ ଆଜ୍ଞା ଚକ୍ଷୁ ମିଶାଇ ତପସ୍ୟା କଲେ ମା ପାର୍ବତୀ। ସେଠି ହଉଛି ଯଜ୍ଞ, ନିଆଁ ଜଳିଲା, ବର୍ଷା ହେଇକି କେତେ ଗରମ ବାପା ଲାଗୁଛି, ଲାଗୁଛି ନା ନାଇଁ? କିନ୍ତୁ ମା ପାର୍ବତୀ ଶିବଙ୍କୁ ପାଇବା ପାଇଁ ଚାରି କରେ ଆଜ୍ଞା ଚାରି ଅଗ୍ନି ନିଆଁ ଆଜ୍ଞା ଜଳିଲା। ସୂର୍ଯ୍ୟଙ୍କର ଉତ୍ତାପ କିଭଳି ଆଜ୍ଞା ଗରମ, ସୂର୍ଯ୍ୟଙ୍କର ଉତ୍ତାପ ସହିତ ଚକ୍ଷୁ ଆଜ୍ଞା ମିଶେଇଲେ ତପସ୍ୟା କଲେ ପାର୍ବତୀ ଆଜ୍ଞା ଶିବଙ୍କୁ ପାଇବା ପାଇଁ। ବର୍ଷାନୁକୃତ କୃତ ଖଣ୍ଡ ଶୈଳେ, ବର୍ଷା ଦିନରେ ଖଣ୍ଡ ଶୈଳ ପଥର ଉପରେ ବସି ଇଏ ଯୋଉ ଝରିଣ ହବ ବର୍ଷା, ବୁଝୁଛ ନା? ସେ ବର୍ଷା ଦିନେ ନାହିଁ ଆଜ୍ଞା ଆଶ୍ରମ କୁଟୀର। କହିଲେ, ନାହିଁ ଆଶ୍ରମ କୁଟୀର ଶଯ୍ୟା ଭୂଧର ବନ୍ଧୁର ବୋଲାରେ। ମୁକ୍ତ ଆକାଶ ତଳେ ସ୍ଥିର ଚଞ୍ଚଳ ଅମାସିତ ସମୀରଣ। ତେଣୁ ଇଏ ଚିତ୍ତଟାକୁ, ଶରୀରଟାକୁ ନାହିଁ ଆଶ୍ରମ କୁଟୀର, ଇଏ ଆଶ୍ରମ ନାହିଁ, କୁଟୀର ନାହିଁ, ଇଏ ଆକାଶ ଛାତ ତଳେ, ଇଏ ଖଣ୍ଡ ଶୈଳ ପଥର ଉପରେ ବସି ତପସ୍ୟା କରୁଛନ୍ତି ମା ପାର୍ବତୀ। କି ଭଳିଆ କଷ୍ଟ! ଏବଂ ଶୀତ ଦିନେ କଣ୍ଠ ନିରମଗ୍ନା, ଅର୍ଥାତ ଜଳ ଭିତରେ ଯାଇ କଣ୍ଠ ପର୍ଯ୍ୟନ୍ତ ଆଜ୍ଞା ଜଳକୁ ରଖି ଶିବ ଶିବ ତପସ୍ୟା କଲେ ଆଜ୍ଞା ମା ପାର୍ବତୀ। ତେଣୁ ଭଗବାନଙ୍କୁ ପାଇବା ପାଇଁ ଏତିକି ତପସ୍ୟା କଲେ ଯାଇ ପାଇବା। କହିଲେ, ଶିବ ଶିବ ନାମେ ତନ୍ମନ, ଶିବ ନାମେ ସ୍ପନ୍ଦନ। ହେଇଗଲା ଦିନ କେତେ ବହନ। କମନୀୟ କଟିବେ କଳା ମୁଖ ନିର୍ମଳ। ତଥାପି ଦିଶୁଛି ପରା କିଛି କିଛି ଚଞ୍ଚଳ। ଯାହା ହେଉ, ଏଇଭଳି ଆଜ୍ଞା ତପସ୍ୟା କରି ଯେତେବେଳେ କଠୋର ତପସ୍ୟାର ଶେଷ ସୀମାରେ ପହଞ୍ଚିଛନ୍ତି ମା ପାର୍ବତୀ, ସେହି ସମୟରେ ଶିବ ଆଉ ସହିପାରିଲେ। ମଙ୍ଗଳମୟ ଭଗବାନ ଆଜ୍ଞା, ଦୟାବନ୍ତ ପୁରୁଷ, ଦୟାର ଠାକୁର ମଙ୍ଗଳମୟ ଭଗବାନ ଏତେ କଷ୍ଟ ଦେଖି ମା ପାର୍ବତୀଙ୍କର ନିଜ ରୂପରେ ନୁହଁ, ଗୋଟାଏ ଛଦ୍ମ ବେଶ ପଥିକ କହିଲେ ଗୋଟା ବଟୁକ ପଥିକ ବେଶରେ ଆଜ୍ଞା ଛଦ୍ମ ବେଶରେ ଆସିଲେ ପାର୍ବତୀ ନିକଟ। ପାର୍ବତୀଙ୍କୁ ପଚାରିଲେ, କହିଲେ, ଜୟା ବିଜୟା, କହିଲେ, ତମ ରାଜକୁମାରୀ ଯୋଉ ତପସ୍ୟା କରୁଛନ୍ତି, ସେ କଣ ପାଇଁ ତପସ୍ୟା କରୁଛନ୍ତି?
ତପସ୍ୟା କରୁଛନ୍ତି ଦେବଦେବ ମହାଦେବଙ୍କୁ ବର ରୂପରେ ପାଇବା ପାଇଁ।
କି କଥା!
ହଁ।
ରାଜକୁମାରୀ ଦେବଦେବ ମହାଦେବଙ୍କର କଣ ଅଛି?
ମାନେ ଯାହା ଥାଉ।
ଜାତି, କୂଳ, ଗୋତ୍ର, ରୂପ, ଘର ଦ୍ୱାର କିଛି ଅଛି?
ନଥାଉ।
ରାଜକୁମାରୀ ହେଇକି ସେ କାହିଁକି ଏମିତି ଏ ଶ୍ମଶାନ ଆସିକି ପସନ୍ଦ କରୁଛନ୍ତି?
ତମର କଣ ଯାଉଛି? ଆମ ଜେମା ତ ତପସ୍ୟା କରୁଛନ୍ତି, ତାଙ୍କୁ ବାହା ହେବେ।
କି କଥା! ମୁଁ ସାଧୁ ସନ୍ଥ ବାବାଜୀ ଲୋକ, ଲୋକମାନଙ୍କୁ ବାଟକୁ ଆଣିବା କଥା। ରାଜକୁମାରୀ ତମର ଅବାଟରେ ଯାଉଛନ୍ତି।
ଆଉ କଣ?
ପଦେ ମୁଁ କହୁଥିଲି, ଟିକେ ମାନି ଯାଇଥାନ୍ତେ।
ନାଇଁ, ତମେ ତମ ବାଟରେ ଯା, ଆମ ଜେମା ତପସ୍ୟା କରୁଛନ୍ତି।
ନାଇଁ, ତମ ରାଜକୁମାରୀ ଶୁଣ, ତାପରେ ତପସ୍ୟା କୋଉ ସମୟରେ କରିବା ଦରକାର ନା ଆଉ।
କୋଉ ସମୟରେ?
କି କଥା! ବୃଦ୍ଧ ହେଇଯିବ ତପସ୍ୟା କରିବ, ଧନ ନଥିବ ତପସ୍ୟା କରିବ, ଆଉ ରୂପ ନଥିବ ତପସ୍ୟା କରିବ।
ଆମ ଜେମା
ତମ ରାଜକୁମାରୀ ସୁନ୍ଦରୀ ତ, ଧନ ତ ସେ ହିମାଳୟଙ୍କର କନ୍ୟା।
ବହେ ବହେ ଟଙ୍କା ତ ପଇସା ଅଛି।
ହଁ, ବୟସ ତ ହେଇନି, ଯୁବା ବୟସ, ଯୁବା ବୟସ। ସେ କାହିଁକି ତପସ୍ୟା କରୁଛନ୍ତି?
ଆଉ ତମର କଣ ଯାଉଛି? ସେ ବା ବାହା ହେବେ ଶିବଙ୍କୁ।
ମୁଁ କହୁଥିଲି ଗୋଟେ ମାନି ଯାଇଥାନ୍ତ ନା।
ତମ ବାଟ ଲୋକ, ବାଟେ ଲୋକ, ବାଟେ ବାଟେ ଯା।
ଇଏ ରାଜକୁମାରୀ ପାର୍ବତୀ ବିଚାର କଲେ, ମହତ ଲୋକ, ନିନ୍ଦା ଯିଏ ମହତ ଲୋକର କରିବ, ସିଏ ହେଉଛି ଏକ ନମ୍ବର ପାପୀ। ମହତ ଲୋକର ନିନ୍ଦାଟା ଯିଏ ଶୁଣିବ, ସିଏ ହେଉଛି ତା ଉପରେ ଆହୁରି ପାପୀଟା।
ଆଲୋ ଆଲୋ।
ନା ନାଇଁ, ଦେବଦେବ ମହାଦେବ ହେଲେ ମହତ ବ୍ୟକ୍ତି, ତେଣୁ ସେ ତ ନିନ୍ଦା କରୁଛନ୍ତି, ସେ ପାପୀ। ବର୍ତ୍ତମାନ ସେ ମହତ ବ୍ୟକ୍ତିଙ୍କର ନିନ୍ଦାଟା ମୁଁ ଶୁଣିଲେ ମୁଁ ବି ଦୁଇ ନମ୍ବର କହିଲେ ତାଙ୍କ ଉପରେ ପାପୀଟା ହେଇଯିବି। ଆଉ କହିଲେ ମୁଁ ଶୁଣିପାରିବିନି।
ଆଉ
ତମେ ଏଇଠି ଥାଅ, ଯାହାକୁ ପତି ରୂପେ ମନ ପ୍ରାଣ ମୁଁ ସମର୍ପଣ କରିଛି, ତାର ମୁଁ ନିନ୍ଦା ସହିପାରିବିନି।
କଣ କହୁଛ ମ?
ମୁଁ ଚାଲିଲି। ଗୋଡ଼ ଉଠେଇଲେ ଆଜ୍ଞା, ଲେଖିଲେ କାଳିଦାସ, ତ୍ୱಂ ବୀକ୍ଷ୍ୟ ବେପଥୁମତି ଗାମୀ ସରସାଙ୍ଗ ଯଷ୍ଟି ମୃଦୁତ ମୃଦୁ ବହନ୍ତି ମାର୍ଗାଚଳ ବ୍ୟତିକରା କୁଳିତ ସିନ୍ଧୁ ଶୈଳାଧିରାଜ ତନୟ। ଶୈଳାଧି କହିଲେ ଶୈଳ ବୋଲନ୍ତେ ପର୍ବତ ରାଜକୁମାରୀ, ଶୈଳାଧିରାଜ ତନୟା, ତନୟା କହିଲେ କୁମାରୀ, ନ ଯଯୌ ନ ସ୍ତଥୌ, ଅର୍ଥାତ ଆଗକୁ ଗଲେନି କି ପଛକୁ ଫେରିଲେନି, ପାଦକୁ ଟେକିକି ରହିଲେ।
କାହିଁକି ପାଦ ଗୋଟାଏ ଗୋଡ଼ ଟେକି ରହିଲେ? କିନ୍ତୁ
ତମେ ଦେଖିଛ ନା ନାଇଁ, ଗୋଟେ ଶକ୍ତି ଯେ କି ମାଙ୍କର ପୂଜା ଅଛି, ଏମିତି ପାଦ ଟେକିକି ଅଛନ୍ତି।
କାହିଁକି କିରେ?
ସେ କିଏ ଆଉ କେହି ନୁହନ୍ତି, ମା ପାର୍ବତୀ।
କାହିଁକି ପାଦ ଟେକି ରହିଲେ?
କାହିଁକି ରହିଲେ? ଅର୍ଥାତ ଆଗକୁ ଗଲେନି କି ପଛକୁ ଆଜ୍ଞା ଫେରିଲେନି, କାହିଁକି ପାଦକୁ ଟେକିକି ରହିଲେ?
ତାଙ୍କ ଗୋଡ଼ରେ ବାତ ପଶିଗଲା।
ଏ ବାତ ନୁହଁ।
ଆଉ
ତାହେଲେ ବାପା କାହିଁକି ଆଗକୁ ଗଲେନି, ପଛକୁ ଗଲେନି? ଅର୍ଥାତ ସେଇ ସମୟରେ ପାର୍ବତୀ ଆଜ୍ଞା ଯୋଉ ତପସ୍ୟା କରିଥିଲେ, ଛଦମ ବେଶରେ ଆସିଥିଲେ ଦେବଦେବ ମହାଦେବ, ପରୀକ୍ଷା ନିମନ୍ତେ ଆସିଥିଲେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ମା ପାର୍ବତୀ। ତେଣୁ ସଙ୍ଗେ ସଙ୍ଗେ ଦେବଦେବ ମହାଦେବ ନିଜ ଦେହ କହିଲେ ନିଜ ରୂପକୁ ଆଜ୍ଞା ଧାରଣ କଲେ। ତେଣୁ ସ୍ୱୟଂ ଭଗବାନ ଯୋଉଠି ଉପସ୍ଥିତ, ଯାହାକୁ ତପସ୍ୟା କରୁଛନ୍ତି, ଆଚ୍ଛା ସେଠି ପାର୍ବତୀ ଆଉ ଆଗକୁ ଯିବେ ନା ପଛକୁ ଫେରିବେ?
ହେଇକି ଜୟୀ, ଏଇ ଜୟୀ, ଆଲୋ ତମ ନନା ଏଇ ପା।
ହଁ, ଏଇ କଥା ସେ କହୁଥିଲେ ତମ ନନା।
ଆଲୋ ଆଲୋ, ଯାହାକୁ ତପସ୍ୟା କରିଥିଲେ ମତେ ଲାଜ ଲାଗିଲାଣି ଲୋ।
ସେଇଭଳିଆ ତ ଦେଖାଯାଉଛନ୍ତି ଆଉ।
ହଁ, ତୋତେ ଟିକେ ଲାଜ ଲାଗିଥିବ ତ।
କେତେ ରୂପରେ ଅଛି,
ଏଇ ଆଲୋ ଏଇ ଲୋ, ବୁଢା
ତାଙ୍କ ବାରରେ ପରେ ନାଚ ହଉଛି ତ। ହଁ।
କେତେ ରୂପରେ କଳାରେ ଅଛି, କୋଉ କୂଳରେ ଅଛି ସିଏ, କୋଉ ରୂପ ଧରିବ, କେମିତି କାହା ପାଖରୁ ଧରିବ,
ବୁଢା କେତେ ଦିନ ପରେ ମୋ ଡାକ ଶୁଣି, କେତେ ଦିନ ପରେ ମୋ ଡାକ ଶୁଣିଛନ୍ତି।
ଚିହ୍ନିବା ଦରକାର ଅଛି ତାଙ୍କୁ ନା।
ଏ
ହଁ, ଜୟ ବିଜୟକୁ କହିଲେ ମା ପାର୍ବତୀ, କହିଲେ ହେଇଲୋ, ମୁଁ ଯାହାକୁ ତପସ୍ୟା କରିଥିଲି ସେ ଆସିଲେ ନା ମତେ ଲାଜ ମାଡୁଛି।
ହଁ।
ଆଲୋ ପୋକରା କୋଉଠି ଥିଲା ଲୋ ଏତେ ଦିନ କାଇଁ?
କଣ ସ୍ୱାମୀକୁ ପୋକରା କହନ୍ତି?
ସିଂହରେ
ସିଂହେର, ହଁ।
ସିଂହରେ
ତେଣୁ ଆଜ୍ଞା ମା ପାର୍ବତୀ ପାଦ ଆଗକୁ ନେଲେନି, ପଛକୁ ନ ନେବାର କାରଣ ଦେବଦେବ ମହାଦେବ ନିଜ ରୂପକୁ ଧାରଣ କରି ସେଇଠି ଆଜ୍ଞା ପାର୍ବତୀକୁ ଦେଖା ଦେଇଛନ୍ତି। ଯାହା ହେଉ, ପାର୍ବତୀ ଶିବଙ୍କର କଥୋପକଥନ, ବିବାହଘର ଆଜ୍ଞା ହେବ, ମନ ମିଶିଲା, ଦେଖାଦେଲେ, ସବୁ କଥା ଆଜ୍ଞା ପରିଷ୍କାର ହେଲା। ଶିବ ଆଜ୍ଞା କଥା ଦେଲେ, ହେ ପାର୍ବତୀ, ମୁଁ ତୁମକୁ ବିବାହ ହେବି।
ଆଲୋ ଜୟୀ, ବୁଢାର ଚୁଟି କୁଆଡ଼େ ଗଲା କିଲୋ?
ଲୋକ ବୋଲିନି କହିଲେ ଆଉ।
ତାହେଲେ କେଉଁ ଦିନ ବିବାହଘର? ଶୀତଳ ଷଷ୍ଠୀ। ସେଦିନ ଆଜ୍ଞା ହେଲା ବିବାହଘର। ବିବାହଘର ପରେ କହିଲେ ଆଜ୍ଞା
ଆଉ ଦିନ ଗୋଟେ ଶ୍ଲୋକ ବୋଲି କହିବ ନା ବିବାହ ଶ୍ଲୋକଟା ଆଉ।
ବିବାହଘର ଶ୍ଲୋକ।
ଆଉ ଶ୍ଲୋକଟା ବୋଲି କହିବ ନା 4 ଦିନ ତ ସହଜ।
ତେଣୁ ଆଜ୍ଞା ବିବାହଘର ପରେ
ଆଉ ଯିବାକୁ ଆଉ ଶ୍ଲୋକଟା ବୋଲି କହିବ ଆଉ।
ଆଙ୍ଗୁଳେ ଆଙ୍ଗୁଳେ 12 ଆଙ୍ଗୁଳେ 12 ରାତିରେ ଗୋଳା।
ବସିଲା ଆଜ୍ଞା ଯୋଗରେ।
ଶିବ ପାର୍ବତୀ ବାହାଘର ପାଲା ବୋଲିଲ।
ବୁଲିବାକୁ ନାହିଁ ତ।
ବୋଲି ତ ପାଲା ବୋଲିଲେ ସରିବ ଆଉ କଣ?
ତେଣୁ ଯାହା ହେଉ, ତପସ୍ୟାରେ ବସିଲା ବେଳେ ମନ୍ଦିର ଭିତରେ ଆଜ୍ଞା ଶିବଙ୍କର ଶକ୍ତି ଯଦି କ୍ଷରିତ ହୋଇଛି, ମା ପାର୍ବତୀ ସେ ଶକ୍ତିକୁ ଆଜ୍ଞା ରଖିପାରିଲେ ନାହିଁ।
ଗଲେ।
ସେ ଶକ୍ତି ଯାଇ ଆଜ୍ଞା ପଡ଼ିଲା ଗଙ୍ଗାରେ। ଗଙ୍ଗାରେ ଷଡ଼ କୃତିକା ଆଜ୍ଞା ସ୍ନାନ କରୁଥିଲେ। ଯେତେବେଳେ ସ୍ନାନ ସାରି ଜଳ ନେଇଛନ୍ତି ମୁଖକୁ ବା ମୁଖ ଦେଇ ଗର୍ଭକୁ ସେ ଶକ୍ତି ଯାଇଛି।
ଆଜ୍ଞା।
ଷଡ଼କୃତିକାଙ୍କର ଗର୍ଭରୁ ସୃଷ୍ଟି ହୋଇଛନ୍ତି ଛଅ ଖଣ୍ଡ ଧାରୀ ଗୋଟାଏ ଆଜ୍ଞା କୁମାର, କିନ୍ତୁ ଏକାଠି ହୋଇନି।
ନାଇଁ ନାଇଁ।
ପ୍ରଭୁଙ୍କର ଆଶିଷରୁ ବା ଆଶୀର୍ବାଦରୁ ଶିବଙ୍କର ସେ ଶକ୍ତି ଷଡ଼କୃତିକା ଛଅ ଖଣ୍ଡ ରୂପ ଧାରୀ ଗୋଟାଏ ଆଜ୍ଞା କୁମାର ସୃଷ୍ଟି କରିଛନ୍ତି। ତେଣୁ ଆଶୀର୍ବାଦରୁ ଶିବଙ୍କର ତପସ୍ୟାରୁ ସେ କୁମାରଟି ସୃଷ୍ଟି ହୋଇଥିବାରୁ ଏକାଠି ହୋଇ ନାମ ହେଲା ଆଜ୍ଞା କାର୍ତ୍ତିକେୟ। ନା ନାଇଁ ବାପା?
ମା ଜନ୍ମ ହେଲେ, କାର୍ତ୍ତିକ ଜନ୍ମ ହେଲେ।
ତେଣୁ କାର୍ତ୍ତିକ ପାର୍ବତୀ ସେ ଆଗରୁ ଜନ୍ମ ହେଇଯାଇଛି। ତେଣୁ ଆଜ୍ଞା ହେଲେ ଆଜ୍ଞା କାର୍ତ୍ତିକେୟ।
ଆଗରୁ ଜନ୍ମ ହେଇଛି।
କାର୍ତ୍ତିକେୟ ଜନ୍ମ ହୋଇ ମାରିବେ କାହାକୁ? ତାରକାସୁର। ତେଣୁ ତାରକାସୁରକୁ ବଧ କରିବେ ଆଜ୍ଞା କାର୍ତ୍ତିକେୟ।
ଜନ୍ମ କୋଉଠି ଜନ୍ମ
ଧୀରେ ଧୀରେ ବଢି ଦେବତା ମାନଙ୍କର ସେନାପତି।
ପାର୍ବତୀ କାହାକୁ ଜନ୍ମ ଦେଲେ ପାର୍ବତୀ ପଥର ଉପରେ।